ମୋ ସ୍କୁଲ ନାଁ ଶୁଣିଲେ ଦେହରେ ରୋମାଞ୍ଚ ଭରିଯାଏ। ମୁହୂର୍ତ୍ତକ ମଧ୍ୟରେ ଭାବନା ରାଜ୍ୟକୁ ଟାଣିନିଏ ବିଦ୍ୟାଳୟର ସେହି ପିଲାଦିନ, ଯେଉଁଠାରେ ଆମେ ଦିନେ ହସି ଖେଳି ସାଙ୍ଗସାଥି ମେଳରେ ପିଲାଦିନ କଟାଇଥିଲେ, ଯିଏ ଆମ ପାଟିରେ ଭାଷା, ହାତରେ କଲମ ଧରାଇ ଦେଇଥିଲେ, ଯିଏ ଆମ ଜୀବନର ମୂଳଦୁଆ ପକାଇଥିଲେ। ଆଜି ଆମେ ସମାଜରେ ଯେଉଁ ସ୍ଥାନରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାହାର ପ୍ରଥମ ଶ୍ରେୟଦାୟୀ ସେହି ବିଦ୍ୟାଳୟ। ନମସ୍କାର ବନ୍ଧୁଗଣ, ମୁଁ ବାପୁଜୀ ଆପଣମାନଙ୍କୁ ମୋ ସ୍କୁଲ ବିଷୟରେ କିଛି କହିବାକୁ ସୁଯୋଗ ପାଇଛି। ଆଜି ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ମୋ ସ୍କୁଲ ଅଭିଯାନ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ଆମେ ମୋ ସ୍କୁଲ ମାଧ୍ୟମରେ କ'ଣ ସବୁ ସାହାଯ୍ୟ କରିପାରିବା, ଏହାର ଲାଭ କ୍ଷତି ବିଷୟରେ ଆସନ୍ତୁ ଜାଣିବା। ମୋ ସ୍କୁଲ ଅଭିଯାନର ସ୍ୱପ୍ନ କ'ଣ? ଆଜିର ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିର ସଫଳ ନାଗରିକ, ସ୍ୱପ୍ନଦ୍ରଷ୍ଟା, ଉଦ୍ୟମୀ କଳାକାର, ଲେଖକ, ଚିନ୍ତକ, ଶିଳ୍ପୀ, ବୈଜ୍ଞାନିକ, ଉଦ୍ଭାବକ ଓ ଆବିଷ୍କାରକ, ରାଜନେତା ଭାବେ ଗଢ଼ି ତୋଳିବାକୁ ଏକ ସୃଜନଶୀଳ ପରିବେଶର ଆବଶ୍ୟକ ରହିଛି। ଏଇଥିପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ସହଯୋଗମୂଳକ ମଞ୍ଚ ଗଠନ କରିବା ହେଉଛି ମୋ ସ୍କୁଲ କାର୍ଯ୍ୟକ୍ରମର ସ୍ୱପ୍ନ। ତେବେ ମୋ ସ୍କୁଲର ଉଦ୍ଦେଶ୍ୟ କ'ଣ? ଭାରତ ଏବଂ ଭାରତ ବାହାରେ ରହିଥିବା ପୁରାତନ ଛାତ୍ରଛାତ୍ରୀଙ୍କୁ ନିଜ ବିଦ୍ୟାଳୟ ସହିତ ଜଡ଼ିତ ରଖିବା ଏବଂ ସେହି ଭାବନାତ୍ମକ ସମ୍ପର୍କକୁ ନେଇ ଗଠନମୂଳକ କାର୍ଯ୍ୟ କରିବା ହେଉଛି ମୋ ସ୍କୁଲ ଅଭିଯାନର ଉଦ୍ଦେଶ୍ୟ। ଖାଲି ସେତକ ନୁହେଁ, ଶିକ୍ଷାକୁ ଭଲ ପାଉଥିବା ଶିକ୍ଷଣ ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମୋ ସ୍କୁଲ ସହିତ ସାମିଲ କରାଯାଇପାରିବା, ଏହା ହିଁ ହେଲା ମୋ ସ୍କୁଲ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଭେମ୍ବର 14 ତାରିଖ 2017 ମସିହାରେ ଶିଶୁ ଦିବସ ଅବସରରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏନେଇ ସେ କୁହନ୍ତି, ମୁଁ ନିରନ୍ତର ସ୍ୱପ୍ନ ଦେଖିଥାଏ ଯେ ମୋ ସ୍କୁଲ ମାଧ୍ୟମରେ ଖାଲି ପୁରାତନ ଛାତ୍ରଛାତ୍ରୀମାନେ ନୁହନ୍ତି, ବରଂ ଅଧିକରୁ ଅଧିକ ବ୍ୟକ୍ତିବିଶେଷମାନେ ଆସୁଛନ୍ତି ଏବଂ ସେମାନେ ସେମାନଙ୍କ ସ୍ନେହ, ଶ୍ରଦ୍ଧା, ସମୟ ଦେଉଛନ୍ତି ଏବଂ ସେମାନଙ୍କ ଦ୍ୱାରା ନୂତନ ପ୍ରତିଷ୍ଠା ହୋଇପାରିବ। ଏବେକା ପିଲା ଅନେକ କଥା ଜାଣିପାରିବେ। ଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ମୋ ସ୍କୁଲ ସପକ୍ଷରେ ମନ୍ତବ୍ୟ। ସେହିପରି ମୋ ସ୍କୁଲ କାର୍ଯ୍ୟକ୍ରମର ଅଧ୍ୟକ୍ଷା ସୁସ୍ମିତା ବାଗଚି ମଧ୍ୟ ସେ ତାଙ୍କର ମତାମତ ରଖିଛନ୍ତି। ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ମଧ୍ୟ ଏହି ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆଜି ଏତେ ବଡ଼ ବ୍ୟକ୍ତିରେ ପରିଣତ ହୋଇପାରିଛନ୍ତି। ସେ ମଧ୍ୟ ମୋ ସ୍କୁଲ ବିଷୟରେ ଅନେକ କଥା କହିଛନ୍ତି, ଶିକ୍ଷା ସହିତ ଦାନ ମଧ୍ୟ କରିଛନ୍ତି। ଏବେ ବି ସମୟ ସୁବିଧା ପାଇଲେ ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି। ଖାଲି ସେତକ ନୁହେଁ, ପୁରୀ, ଖୋର୍ଦ୍ଧା, ବାରିପଦା ଭଳି ବିଭିନ୍ନ ଅଞ୍ଚଳରେ ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ପଦକ୍ଷେପ ନେଇ ନିଜର ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏଥିରେ ଆମେ କିପରି ସାମିଲ ହେବା ଏବଂ ଏଥିରେ ଆମେ କ'ଣ ସହଯୋଗ କରିପାରିବା। ଏଠି କହି ରଖିବାକୁ ଚାହେଁ, ମୋ ସ୍କୁଲ ଅଭିଯାନ କାର୍ଯ୍ୟକାରିତା ପାଇଁ ପାଣ୍ଠି ମୁଖ୍ୟତଃ ଦୁଇଟି ସୂତ୍ରରୁ ଆସିଥାଏ। ତାହା ହେଲା ଦାତାମାନଙ୍କର ଆର୍ଥିକ ଦାନ ଓ ତାହାର ଦୁଇଗୁଣା ସରକାରଙ୍କ ତରଫରୁ ଆସିଥାଏ। ଏହା ବ୍ୟତୀତ ପୁରାତନ ଛାତ୍ରମାନେ କିଛି ଉପକରଣ କିମ୍ବା ସେବା ଆକାରରେ ମଧ୍ୟ ସହଯୋଗ ପ୍ରଦାନ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିପାରିବେ। ମୋ ବନ୍ଧୁ, ପରିବାର ଲୋକେ ମଧ୍ୟ ଅର୍ଥଦାନ କରିପାରିବେ। ତେବେ ଆସନ୍ତୁ ଜାଣିବା, ମୁଁ ଯଦି ଅର୍ଥ, ସମୟ, ସାମଗ୍ରୀ, ସେବା ଦେବାକୁ ଚାହୁଁଛି, ତେବେ ଆମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିପାରିବା କିମ୍ବା ମୋ ସ୍କୁଲ ଅଭିଯାନର ସଭାପତିଙ୍କ ସହିତ ଯୋଗାଯୋଗ କରି ସବୁକିଛି ସେବା ପ୍ରଦାନ କରିପାରିବା। ଯିଏ ଆର୍ଥିକ ସହାୟତା ଯୋଗାଇ ନ ପାରୁଛି, ଶାରୀରିକ ସହାୟତା ଯୋଗାଇ ପାରିବ କିମ୍ବା ସେବା ଆକାରରେ ପିଲାଙ୍କୁ ଶିକ୍ଷା ଦେଇ ମଧ୍ୟ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇପାରିବ। ଆଉ ଗୋଟିଏ ବଡ଼ କଥା, ଯଦି ପ୍ରଧାନ ଶିକ୍ଷକ ତଥା ପୁରାତନ ଛାତ୍ର ସଂସଦ ଚାହାନ୍ତି, ତେବେ ଦାତାମାନଙ୍କ ନାମ ମଧ୍ୟ ଫଳକ ମାଧ୍ୟମରେ ଆମେ ବିଦ୍ୟାଳୟରେ ରଖିପାରିବା। କିନ୍ତୁ ତା ସ୍ଥାୟୀ ଭାବେ ହୋଇନପାରେ, କିନ୍ତୁ ସେମାନଙ୍କ ଫଳକ ଆମେ ବିଦ୍ୟାଳୟ ସମ୍ମୁଖରେ ରଖିପାରିବେ। ତେବେ ମୁଁ ଭାବୁଛି ଏ ଭିଡ଼ିଓ ମାଧ୍ୟମରେ ଆମେ କିଛି ନା କିଛି ଜାଣିବାକୁ ପାଇଲେ। ତେବେ ଆସନ୍ତୁ ମୋ ସ୍କୁଲ ସହିତ ଜଡ଼ିତ ରହିବା, ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବା, ନିଜ ନିଜର ବିଦ୍ୟାଳୟର ଟେକ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।